ଟାଇଗର 3 ରିଲିଜ୍ ସସ୍ପେନ୍ସ ଉପରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ରିଲିଜ୍ ତାରିଖ ଘୋଷଣା କଲେ ସଲମାନ। 2023 ଏପ୍ରିଲରେ ସିନେମା ହଲ୍କୁ ଆସିବ ଫିଲ୍ମ। ବଲିଉଡ ଅଭିନେତା ସଲମାନ ଖାନ 76ତମ ସ୍ୱାଧୀନତା ଅବସରରେ ପ୍ରଶଂସକଙ୍କୁ ସୁନ୍ଦର ଉପହାର ଦେଇଛନ୍ତି। ବହୁ ପ୍ରତୀକ୍ଷିତ ଫିଲ୍ମ ଟାଇଗର 3କୁ ସେ ନେଇ ଅଧିକ ଅପେକ୍ଷା କରିବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି। ଆସନ୍ତା ବର୍ଷ ଏପ୍ରିଲ 21 ଇଦ୍ରେ ଟାଇଗର 3 ରିଲିଜ୍ ହେବ ବୋଲି ଭାଇଜାନ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯାହାକୁ ନେଇ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ତେବେ ସବୁଠୁ ଖାସ୍ କଥା ହେଉଛି, ଆଜି ସଲମାନଙ୍କର ଫିଲ୍ମ ଏକ ଥା ଟାଇଗରକୁ 10 ବର୍ଷ ପୂରଣ ହୋଇଛି। ଏହାକୁ ନେଇ ଏକ ଭିଡିଓ ମଧ୍ୟ ସେ ସେୟାର କରିଛନ୍ତି। ସେ ଭିଡିଓରେ ଉଭୟ ଫିଲ୍ମ ଏକ ଥା ଟାଇଗର ଏବଂ ଟାଇଗର ଜିନ୍ଦା ହେର କ୍ଲିପ୍ ଦେଖାଇଛନ୍ତି। ଏହାପରେ ଟାଇଗର 3ର ରିଲିଜ୍ ତାରିଖ ଘୋଷଣା କରାଯାଇଛି। ତେବେ ଫିଲ୍ମଟି 21 ଏପ୍ରିଲରେ ହିନ୍ଦୀ, ତାମିଲ, ତେଲୁଗୁ ଭାଷାରେ ରିଲିଜ୍ ହେବ, ଯେଉଁଥିରେ ସଲମାନ ଏବଂ କ୍ୟାଟ୍ରିନା କୈଫଙ୍କୁ ଦେଖିବାକୁ ମିଳିବ। ସଲମାନଙ୍କର ଏକ ଥା ଟାଇଗର ଫିଲ୍ମ 15 ଅଗଷ୍ଟ 2012ରେ ମୁକ୍ତିଲାଭ କରିଥିଲା, ଯାହା ଏକ ବ୍ଲକବଷ୍ଟର ଫିଲ୍ମ ଭାବରେ ପରିଣତ ହୋଇଥିଲା। ତେବେ ସଲମାନ ଖାନ ଏବଂ କ୍ୟାଟ୍ରିନା କୈଫ ଅଭିନୟ କରିଥିଲେ। ଏହାପରେ ଦ୍ୱିତୀୟରେ ଟାଇଗର ଜିନ୍ଦା ହେ 2017ରେ ରିଲିଜ୍ ହୋଇଥିଲା, ଯାହା ସେତେବେଳେ ମଧ୍ୟ ହିଟ୍ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।